ରାଧେ ରାଧେ। ସକାଲୁ ମୁଇଁ ଇଟା ମୋର୍ କାମ୍ କରବାର୍ ଆରମ୍ଭ କରିଦେଲିନ। ଏଟା 5:30 କେତେ ବଜିଥିଲା, ହେଲେ ବି ସକାଲ ଖରା ମାସେ ତ ଜଲ୍ଦି ସକାଲ ହେଇଯିସି, ହେଥିର୍ ଲାଗି ମୁଇଁ ଜଲ୍ଦି ଉଠି ପଡ଼ିଥିଲି। ଆଉ ଏଇଟା ଘର୍ ଦ୍ୱାର୍ ମନକେ ବନ୍ଧା ବନ୍ଧି ପୁଛା ପୁଛି କରୁଥିଲି। ଧୁକା ପାଏନ୍ ବି ଆଉଛେ ବୋଲେ ସବୁବେଲେ ଏଇଟା ଧୁଇଲ୍ ଧୁଇଲ୍ ହଉଥିସି। ତାର୍ପରେ ଏଇଟା ବାରଣ୍ଡାକେ ବି ଝାଡ଼ୁ ଝୁଡ଼ା ମାରିନେବି ଏଇଟା। ଆଉ ଏଇଟା କିନି ସେ ମକରା ଚଲା ମାନେ ବି ହେଇଯାଇଥିସି, ଯେତେ ସଫା କଲେ ବି ହଉଥିସି ନ, ଦିନେ 2 ଦିନ ନି ଛାଡ଼େ ଜଲ୍ଦି ବୋଲେ ଏଇଟା ଝାଡ଼ୁ ଟିକେ ଏଇଟା ଏନ୍ତା କରି ନଉଥିଲି। ଏନ୍ତା ମାନେ ଡେଲି କଲେ ବି କିନି ଏନ୍ତା ହେଇଯିସି। ସବୁବେଲେ ଝାଡ଼ୁ ମାରଲା ମାନେ ଏନ୍ତା ଉପରକେ ଝାଡ଼ଲେ ଯାଇକିରି। ଆଉ ତ ଏଖେନ୍ ଧୁକା ଗୋଟେ ଦିନ ବୋଲେ ଡେଲି ଧୁକା ଦଉଛି ଆଉ ଡେଲି ଡଷ୍ଟ ବି ହଉଛି। ଝାଡ଼ୁ ପୋଛା କରି ସାରିକିରି ଏଇଟା ମୁଇଁ ବସିଗଲିନ ନାସ୍ତା ବନାବାର୍ ଲାଗି। ଏଇଟା ବାହାରେ ବସିଛେ, କାହିଁକି ଲାଇନ୍ ବି ପଳେଇଥିଲା ବୋଲେ ଏଇଟା ଦୁଆରେ ଛୋଟ ଗ୍ୟାସ୍କେ ବାହାର କରିକିରି ଏଇଟା ମୁଇଁ ଭଜା ବନଉଥିଲି, ଝୁନଗା ଭଜା ନାସ୍ତା କରବାର୍ ଲାଗି। ହେଲେ ଏଇଟା ପଞ୍ଚଫୁଟନ୍ ତେଲ୍ ଟିକେ ଦେଇ ନେଇଥିଲି ଆଗରୁ, ତାରପରେ ଏଇଟା ପଞ୍ଚଫୁଟନ୍ ଦେଇଦେଲି। ତାରପରେ ଯେନ୍ ଝୁନଗା ଆଉ ଝୁନଗା ଖାଲି ଥିଲା, ଝୁନଗାକେ କାଟିକରି ରଖିଥିଲି, ସେଟାକେ ଏଖେନ୍ ଦେଇକରି ଭାଜୁଛେ ଏଇଟା ମୁଇଁ। ବାହାରେ ଗୋଟେ ବସିକିରି ରାନ୍ଧଲେ କିନି ଭଲ୍ ଲାଗ୍ସି ବୋଲେ ମୁଇଁ ଥରେ ଥରେ ବାହାରେ ବି ଏନ୍ତା ଗ୍ୟାସ୍କେ ବାହାର କରି ପକାସି ଆଉ ରାନ୍ଧସି, ନହେଲେ ଚୁହ୍ଲାରେ ବି ରାନ୍ଧସି ଯେ ଚୁହ୍ଲା ଥି ନି ଚାଲିନ, ଖାଲି ଗ୍ୟାସ୍ ଟିକେ ରାନ୍ଧି ନେଲି। ଏଇଟା ମୁଇଁ ଝୁନଗା ଆଉ ଝୁନଗା ଖାଲି ଥିଲା, ହେତିକେ ଭାଜିକରି ନୁନ୍ ମିର୍ଚା ଯାହା ଦେବାର୍ କଥା ଦେଇକରି ଟମାଟର୍ ଫମାଟର୍ ନେଇକରି ଏଇଟା ଭାଜି ଦେଇଥିଲି। ଏଇଟା ସିଝି ଯାଇଥିଲା ନ ମୋର୍ ଝୁନଗା ଭଜା। ଏଇଟା ହେଇଗଲାନ ମୋର୍ ଝୁନଗା ଭଜା। ଆଉ ଦେଖ, ଟିକେ ଭାଜିଥିଲି ଦୁଇ ଲୋକର୍ ଲାଗି।
ତୁମର୍ ମାକେ ଡାକି ଆନବ ଯ ତ, କାକି ଡାକୁଛନ୍।
ତାରପରେ ମୁଇଁ ଆଜକିନି ରୁଟି ବନାବି। ରୁଟି ବନାବି ବୋଲେ ଡେଲି ତ ବନାସି, ବାକି ଆଜକା ମୁଇଁ ବନଉଛେ କଢ଼େଇଥି। ହେନ୍ତା ନୁହେଁ ଯେ ଆମନେ ତାୱା ନିନ, ହେନ୍ତା ନି, ବାକି କଢ଼େଇ ଥି ଭଜା କରିଥିଲି ବୋଲେ ଧୁଇ କରି ହେଥିନ ବନେଇ ନେସି କହିଲି। ଆଉ କିନି ଦେଖ କେତେ ବଢ଼ିଆ ଫୁଲିଛେ ବି, ପୁରା ବଢ଼ିଆ ହେସି। କଢ଼େଇ ଥି ହଉ କି ତାୱା ଥି ଯେନ୍ତା ବି ଭଲ୍ ହେସି। ତାପରେ ଏଇଟା ମୁଇଁ ଗାଧେଇ ବୁଡ଼ିକିରି ରେଡ଼ି ହେଇଗଲିନ। ଏଇଟା କୁରି ରାମ୍ପି ହେଇଯିମି ଏଖେନ୍, ଆଉ ତାରପରେ ଆମେ ବାହାରମୁ। ଲାଇନ୍ ବି ନି ଥାଇକିନି ବେଲେ ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ଲାଗୁଥିଲା। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଉ କରି ନି ପାରିଲି, କରବାର୍ କଥା, ବାକି ସୁବିଧା ନି ହେଲା କରବାର୍ ଲାଗି ବୋଲେ ଆଉ ଭିଡ଼ିଓ ନି କରିନ।